21 ତାରିଖ କତକୁଲା ଗ୍ରାମ ପୋଖରୀରୁ ମିଳିଲା ଶବ। ଶବ ଚିହ୍ନଟ ପରେ ଜଣାପଡ଼ିଲା କତକୁଲା ଗ୍ରାମର ଟହଲି ଦାସଙ୍କ ପୁଅ ସୁବ୍ରତ। ଘଟଣାରେ ଲକ୍ ଥାନା ସମ୍ମୁଖରେ ଧାରଣା ଦେଲେ ମୃତ ସୁବ୍ରତ ଦାସଙ୍କ ପରିବାର ଓ ଗ୍ରାମବାସୀ। ଆସାମୀଙ୍କୁ ଗିରଫ କରିବାକୁ ରଙ୍ଗିଆଗଡ଼ ଗ୍ରାମବାସୀଙ୍କ ଦାବି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 21 ତାରିଖ ସକାଳୁ ପାରାଦୀପ ଗଡ଼ ପଞ୍ଚାୟତର କତକୁଲା ଗ୍ରାମରେ ଥିବା ପୋଖରୀରୁ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପରେ ଏହା ରଙ୍ଗିଆଗଡ଼ ଗ୍ରାମର ଟହଲି ଦାସଙ୍କ ପୁଅ ସୁବ୍ରତ ଦାସ ବୋଲି ଜଣାପଡ଼ିଥିଲା। ତେବେ ଘଟଣାର 26 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ନ ମିଳିବା କାରଣରୁ ଉକ୍ତ ଘଟଣାର ତଦନ୍ତ ଉପରେ ସନ୍ଦେହ ଆସିଲା। ଏହାପରେ ମୃତକଙ୍କ ଗ୍ରାମ ରଙ୍ଗିଆଗଡ଼ର ଶତାଧିକ ମହିଳା ଓ ପୁରୁଷ ସୁବ୍ରତର ମୃତ୍ୟୁକୁ ହତ୍ୟା ସନ୍ଦେହ କରି ପାରାଦୀପ ବ୍ଲକ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାରେ ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦେବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରାନଯିବା ଯାଏ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଅପରପକ୍ଷରେ ପାରାଦୀପ ବ୍ଲକ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣାର ତଦନ୍ତ ଚାଲିଛି ଏବଂ ଏହାର ସଠିକ୍ ତଦନ୍ତ ହେବା ପରେ ଘଟଣାର ସତ୍ୟାସତ୍ୟ ଉପରୁ ପର୍ଦ୍ଦା ଉଠିବ। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍।